Hi dear learners, welcome back to Bagdev Tutor. ଆମେ ରୋଗୀ ସେବାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରୁଥିଲେ। ପୂର୍ବ ଭିଡ଼ିଓଟିରେ ଆମେ 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଇଛେ। ଏହି ଭିଡ଼ିଓ କ୍ଲାସ୍ରେ ଆମେ 4 ନମ୍ବର ଠାରୁ ଆରମ୍ଭ କରି ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି ଏବଂ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକାର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସ ସେଠାରେ ତୁମକୁ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ ଆଉ ଏକାଙ୍କିକାର ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ାକ ଦେଖିପାରିବ। ତେଣୁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲରେ ଅଛ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ତାହେଲେ ଦେଖିବା ଏକ ଯେଉଁ 4 ନମ୍ବର। 4 ନମ୍ବର ଦେଲା ଯେ ଆସ ସରଳ ଭାଷାରେ ବୁଝାଇ ଲେଖିବା, ମାନେ ସରଳାର୍ଥ। ପ୍ରଥମ ପ୍ରଶ୍ନ ଦେଲା, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ଉତ୍ତର କ'ଣ ଲେଖିବ ନା ବଡ଼ ଡଟ ଡଟ୍ ଚାହାଣୀ, ଏ ସମସ୍ତେ ଜାଣିଛ। ତାପରେ ଲେଖିବ ଯେ ସଂଶିତ ଗଦ୍ୟାଂଶଟି ରୋଗୀ ସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ମାଙ୍କ ଅନ୍ତିମ କାଳର ମୁଖର ବର୍ଣ୍ଣନା କରିଛନ୍ତି। ଏହାପରେ ପାରାଗ୍ରାଫ ଚେଞ୍ଜ କରି ଲେଖିବ, ଲେଖକଙ୍କ ମା ଅସୁସ୍ଥ ଥିଲେ। ଘଟଣାକ୍ରମେ ଲେଖକ ଘରେ ପହଞ୍ଚି ମାଙ୍କର ଅବସ୍ଥା ଦେଖିଲେ। ଡାକ୍ତର ଡାକି ତାଙ୍କର ଚିକିତ୍ସା କରାଇବା ସହିତ ନିଜେ ସେବା କଲେ। କିନ୍ତୁ ବିଧାତାଙ୍କର ବିଚିତ୍ର ଗତି ଥିଲା। ମା ଲେଖକଙ୍କୁ କଟକ ଯିବାକୁ ଦେଇନଥିଲେ। ଆଉ 2 ଦିନ ରହିଯିବାକୁ ଆଦେଶ ଦେଲେ। ମାଙ୍କ କଥାରେ ଲେଖକ ରହିଗଲେ। ରାତିକୁ ଅବସ୍ଥା ଖରାପ ହୋଇଗଲା। ପାହାନ୍ତା ସମୟକୁ ଦୁଆର ବିଛଣାରେ ସେ ଥରେ କରୁଣ ଚାହାଣୀ ଚାହିଁଲେ। ଲେଖକ ଅନୁଭବ କଲେ ତାଙ୍କର ଚାହାଣୀ ଥିଲା ସ୍ନେହଭରା କରୁଣ। ଲେଖକଙ୍କ ହାତକୁ ମୁଠାଇ ଧରି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ପ୍ରସଙ୍ଗଟି ତାପରେ ଲେଖିବ ହୃଦୟ ଛୁଆଁ। ବୁଝିହେଲା? ତାପରେ ଦେଖିବା ଖ ପ୍ରଶ୍ନ ନା ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଉତ୍ତର ଲେଖିବ, ଯଦି ଡଟ ଡଟ୍ ଦେଇପାରନ୍ତି। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀ ସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ପିତାଙ୍କର ଅନ୍ତିମ କାଳର ମୁଖର ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହାପରେ ଲେଖିବ, ଲେଖକ ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବାର ଯେଉଁ ତାଲିମ ପାଇଥିଲେ, ତାହାକୁ ନିଜର ଅସୁସ୍ଥ ପିତାଙ୍କ କ୍ଷେତ୍ରରେ କାର୍ଯ୍ୟରେ ଲଗାଇଥିଲେ। ଗ୍ରହଣୀ ଝାଡ଼ାରେ ପୀଡ଼ିତ ପିତାଙ୍କର ଯାବତୀୟ ସେବା କାର୍ଯ୍ୟ ସେ କରିଥିଲେ। ମୃତ୍ୟୁ ପୂର୍ବର ଶେଷ 3 ଦିନ ଧରି ତାଙ୍କ ପିତା ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଥିଲେ। କେତେବେଳେ ଟିକିଏ ଚେତା ଆସିଲେ ଲେଖକଙ୍କୁ ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହୁଁଥିଲେ। ସେହି ସମୟର ଘଟଣାକୁ ଲେଖକ ବର୍ଣ୍ଣନା କରି ଭାବପ୍ରବଣ ହୋଇ କହିଛନ୍ତି ଯେ ସେ ଚିତ୍ରକର ହୋଇଥିଲେ ସେହି ଦୃଶ୍ୟର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତେ ଏବଂ ପ୍ରସଙ୍ଗଟି ମନଛୁଆଁ। ବୁଝିହେଲା? ତେଣୁ ସରଳାର୍ଥ ଶେଷ ହେଲା। ଏଥର ଦେଖିବା ଆମେ 5 ନମ୍ବର। 5 ନମ୍ବର ଦେଲା ଆମକୁ ଯେ ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ବୁଝିଲା? ଏ ଅନୁଚ୍ଛେଦଟା ଦେଇଛି, ଆକୁ ପଢ଼ିବ ଏବଂ ପଢ଼ିକି ଗୋଟେ ଯାହା ବି ପ୍ରଶ୍ନ ତୁମେ ମନ ଇଚ୍ଛା ତିଆରି କରିପାରିବ। ବୁଝିଲା? ଯେମିତିକି ମୁଁ ଏଠାରେ କହିଦେଉଛି, ଦେଖ, ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ, ଅନେକ ସମୟରେ ସାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ, ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ବୁଝିଲା? ଏଥିରେ ଆମେ ପ୍ରଶ୍ନ ତିଆରି କରିବା। ଦେଖ, ଯେମିତିକି ଘର ଘର ବୁଲି କ'ଣ କରୁ? ଦ୍ୱିତୀୟ ପ୍ରଶ୍ନ, ଗୁରୁତର ରୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ? ତୃତୀୟ ପ୍ରଶ୍ନ ଲେଖିବ, କୂଅ ପୋଖରୀ କିପରି ବିଶୋଧନ କରାଯାଏ? ଚତୁର୍ଥ ପ୍ରଶ୍ନ ଲେଖିବ, କାହିଁକି ସାଗୁ ପାଣି ତିଆରି କରାଯାଏ? ପଞ୍ଚମ ପ୍ରଶ୍ନ ଲେଖିବ, ଗୋପବନ୍ଧୁ ଚୌଧୁରୀଙ୍କର କ'ଣ ତାଗିଦ ଥାଏ? ତ ଗୋଟେ ଜିନିଷ କହିଦେଉଛି, ତୁମ ମନ ଇଚ୍ଛା ତୁମେ ଯାହା ଲେଖିପାରିବ। ବୁଝିହେଲା? ମୁଁ ଏ 5ଟା କହିଲି ତା ନୁହଁ, ତୁମ ମନ ଇଚ୍ଛା ତୁମେ ଯାହା ଲେଖିପାରିବ ସବୁ ଠିକ୍ ହେବ। ତାହେଲେ 6 ନମ୍ବର ଦେଖ, ଏଇ ଯେଉଁ କୋଠରୀଟା ଅଛି, ଏଇ କୋଠରୀରୁ ଅକ୍ଷର ନେଇକି ଆମେ ଶବ୍ଦ ଗଢ଼ିବା। ଓକେ, ଦେଖ କ'ଣ ହେଇପାରିବ। ଦେଖ, ତ ଦେଖିବା, ଖଞ୍ଜା ହେଇପାରିବ। ବୁଝିହେଲା? ଦେଖ, ଏଠି ଦେଇଛି ତାତି, ଛେଳି, ପ୍ରକୃତି, ସେବା, ମାସ, ଖଣ୍ଡକ, ସେକ, ତାପରେ ମାତା, ଦାଗି, ତାଣ୍ଡବ, ଛେଉଣ୍ଡ, ପ୍ରସବ, ମଣ୍ଡ, ଛେଳି, ଗଦା, ମତି, ମାତା ଇତ୍ୟାଦି ହେଇପାରିବ। ବୁଝିହେଲା? ତୁମେ ନିଜେ ଲେଖିଦେବ ଦେଖିକି। 7 ନମ୍ବର ଦେଖ ନା, ବୁଝିପାରିଲ କି? ମାନେ ସେ ଦେଇଛି ଏ ବକ୍ସ ଭିତରୁ ଆମକୁ ଏଇ ଶବ୍ଦ ଗୁଡ଼ାକ ନେଇକି, ଯେଉଁ ଅକ୍ଷର ଗୁଡ଼ାକ ନେଇକି ଆମେ ଶବ୍ଦ ଗଢ଼ିବା। ଏ ଶବ୍ଦ ଗୁଡ଼ାକ ଏଠି ଦେଖିପାରୁଥିବ, ଉତ୍ତରରେ ଏତିକି ଲେଖିଦେବ। ବୁଝିହେଲା? ତା ଦେଖିବା 7 ନମ୍ବର।
7 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଓକେ, କ ପ୍ରଶ୍ନ ଦେଖ, ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। ଉତ୍ତର ହେବ ବାପା ଶେଷ 3 ଦିନ ଅଚୈତନ୍ୟ ବା ଅଚୌତନ ନା ଅଚୈତନ୍ୟ, କ'ଣ ହେବ ଏଇଟା? ଦେଖ, ଏଇଟା ତୁମର ସଠିକ୍ ଉତ୍ତର ହେବ କ'ଣ ହେବ କି? ଏଇଟା ହେବ ଅଚୈତନ୍ୟ, ବୁଝିହେଲା? ଏଇଟା ହେବ। ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା ନା ରୋଗ ପ୍ରତିଷେଧକ, ଏଇ ସହ ହେବ। ମା ପୁଅକୁ ଡ୍ୟାସ୍ କଲେ ନା ଆଶୀର୍ବାଦ କଲେ। ଆଶୀର୍ବାଦ ନା ଏଇଟା ନୁହଁ, ଏଇଟା ହେବ ବୋଧେ ଆଶୀର୍ବାଦ କଲେ, ବୁଝିଲା? ଆଶୀର୍ବାଦ କେଉଁଟା ହେବ? ଏଇଟା ହେବ ବୋଧେ ନା ଏଇଟା ହେବ? ଏଇଟା ତୁମକୁ ମୁଁ ଟାସ୍କ ଦେଉଛି, ଏଇଟା ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହ, ବୁଝିଲା? ଘ ପ୍ରଶ୍ନ, ଶୁଭ ଡ୍ୟାସ୍ ଆସିଗଲା ନା ଶୁଭ ମୁହୂର୍ତ୍ତ ଆସିଗଲା, ବୁଝିଲା? କେଉଁ ମୁହୂର୍ତ୍ତ ହେବ? ଦେଖ, ଆନ୍ସର୍ ବି ଦେଇଛି ଏଠାରେ, ଦେଖିପାରୁଥିବ, ଏହି ମୁହୂର୍ତ୍ତ ହେଲା, ବୁଝିଲା? ଏ ଦେଖ, ଏଇଟା ହେବ। ତାପରେ ରୋଗୀ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ ନା ଶୁଶ୍ରୂଷା ଆବଶ୍ୟକ, ବୁଝିଲା? ଶୁଶ୍ରୂଷା କେଉଁ ହେବ? ଏଇଟା ହେବ ବୋଧେ, ଏଇଟା ହେବ ମଝିଟା ହେଲା। ଆନ୍ସର୍ ବି ଦେଇଛି, ଦେଖିପାରୁଥିବ ଏଠି। ତାର 8 ନମ୍ବର ଦେଖିବା, ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ଓକେ, ଅକରୁଣ, ଅଚୈତନ୍ୟ, ଅକାରଣ, ଅକାତର, ଅକରୁଣ, ଅକଥନୀୟ, ଏମିତି ହେବ ବୋଧେ, ସେମିତି ହେବ, ଦେଇଛି ଏଠି ଦେଖ, ବୁଝିଲା? ଅଚୈତନ୍ୟ, ଅକଥନୀୟ, ଅକରୁଣ, ଅକାତର, ଅକାରଣ, ସେଇ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଓକେ, ବାକ୍ୟ ଗଠନ କରିବା। ଅଚୈତନ୍ୟ କ'ଣ ଗୋଟେ ବାକ୍ୟ କହିଲ? ରୋଗୀଟି ଅଚୈତନ୍ୟ ଅବସ୍ଥାରେ ଅଛି। ଆଉ ଗୋଟେ ବାକ୍ୟ ଯଦି ଲେଖିବା ଅକଥନୀୟରେ, ହରିର ଦୁଃଖ ଅକଥନୀୟ। ଅକରୁଣରେ କ'ଣ ହେବ ନା ସାଧୁ ସନ୍ତମାନେ ଅକରୁଣ ନୁହନ୍ତି, ଅକରୁଣ ନୁହନ୍ତି। ଅକାତରରେ କ'ଣ ହେବ ନା ବୀର ପୁରୁଷମାନେ ସର୍ବଦା ଅକାତର। ଅକାରଣରେ କ'ଣ ହେବ ନା କାହାରି ଉପରେ ଅକାରଣ କ୍ରୋଧ କର ନାହିଁ। 9 ନମ୍ବର, ଆସ ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ବଡ଼ କୋଠରୁ ବାଛି ସାନ କୋଠିରେ ଲେଖିବା। ଏଇ ବଡ଼ କୋଠିରୁ ବାଛିକି ଆମକୁ ଏଇ ସାନ କୋଠିରେ ଲେଖିବାକୁ ପଡ଼ିବ ବିପରୀତ ଶବ୍ଦ। ଅସହଯୋଗର କ'ଣ ହେବ? ସହଯୋଗ ହେବ। ରୋଗାକ୍ରାନ୍ତର କ'ଣ ହେବ? ରୋଗମୁକ୍ତ ହେବ, ବୁଝିଲା? ଏ ଦେଇଛି ଦେଖ, ଅସହଯୋଗର ସହଯୋଗ ହେଇଯିବ, ରୋଗାକ୍ରାନ୍ତର ରୋଗମୁକ୍ତ ହେବ, ପ୍ରତିଶର ପ୍ରଦୋଷ ହେବ, ଆଶୀର୍ବାଦର ଅଭିଶାପ ହେବ, ବୁଝିଲା? ସମ୍ଭବ। ଦେଖ, ଆଶୀର୍ବାଦ ଯେଉଁ କହିଲି ସେଇଟା ଆଶୀର୍ବାଦ, ବୁଝିଲା? ଏମିତି ବରେ ରହିବ, ବୁଝିଲା? ମୁଁ କହିଦେଉଛି, ଏ ଯେଉଁ ପ୍ରଶ୍ନଟା ମୁଁ କହିଲି କେତେ ନମ୍ବର? 7 ନମ୍ବରର ଏଇଟା ହେବ ଆନ୍ସର୍, ବୁଝିଲା? ମଝିଟା ହେବ ସଠିକ୍ ଉତ୍ତର। ତାପରେ ଦେଖ, ପ୍ରତିଶର ପ୍ରଦୋଷ, ଆଶୀର୍ବାଦର ଅଭିଶାପ, ଅସମ୍ଭବର ବିପରୀତ ଶବ୍ଦ ହେବ ଯେଉଁ ଅସମ୍ଭବର ବିପରୀତ ଶବ୍ଦ ହେବ ସମ୍ଭବ। 10 ନମ୍ବର ଦେଖ, ଏକଥା କିଏ କାହାକୁ କହିଛନ୍ତି ପାଖ ବନ୍ଧନୀ ମଧ୍ୟରେ ଲେଖିବ। ଓକେ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଏକଥା କିଏ କହିଛି ନା ଏକଥା ଲେଖକଙ୍କ ବାପା ଲେଖକଙ୍କୁ କହିଛନ୍ତି। ତାହେଲେ ଖ ଦେଖ, ପିଲାଟା କାଲି ରାତିରେ ଜମା ଶୋଇନାହିଁ, ଏକଥା ଲେଖକଙ୍କ ବାପା ଲେଖକଙ୍କ ବୋଉଙ୍କୁ କଥା କହିଛନ୍ତି। ମୋ ଧନକୁ କିଏ ଆଣିଲାଟି, ଏଇଟା ଲେଖକଙ୍କ ବୋଉ ଲେଖକଙ୍କୁ ଏକଥା କହିଛନ୍ତି। ଆଶିଷ ଯେତେବେଳେ ଆଉ 2ଟା ଦିନ ରହିଯାଏ, ଏଇଟା ଲେଖକଙ୍କ ବୋଉ ଲେଖକଙ୍କୁ କହିଛନ୍ତି, ବୁଝିହେଲା? ତାହେଲେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସନ୍ଧି ବିଚ୍ଛେଦ କରିକି ଲେଖିବା। ଓକେ, ପ୍ରଶ୍ନ ଉତ୍ତର କ'ଣ ହେବ କହିଲ ନା ପ୍ରଶ୍ନଯୁକ୍ତ ଉତ୍ତର ସମାନ ପ୍ରଶ୍ନ ଉତ୍ତର। ଅଧିକାଂଶର ହେବ ଅଧିକ ଯୁକ୍ତ ଅଂଶ ଅଧିକାଂଶ। ଛାତ୍ରବାସର ହେବ ଛାତ୍ରଯୁକ୍ତ ଆବାସ ଛାତ୍ରବାସ। ଜଗନ୍ନାଥର ହେବ ଜଗତ ଯୁକ୍ତ ନାଥ ଜଗନ୍ନାଥ। ସ୍ୱେଚ୍ଛାର ହେବ ସ୍ୱଯୁକ୍ତ ଇଚ୍ଛା ସମାନ ସ୍ୱେଚ୍ଛା। ତା ଦେଖ 12 ନମ୍ବର, ଭୁଲ ଲେଖାଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ଓକେ, ଦେଖ ଶୀଘ୍ର, ଶୀଘ୍ରଟା କେମିତି ଲେଖାଯାଏ? ଏମିତି ଶୀଘ୍ର ଲେଖାଯାଏ। ଆଶ୍ୱାସନା ଏମିତି ଭୁଲ, ଆଶ୍ୱାସନା ଏମିତି ଠିକ୍। ବିକୃତି ଏମିତି ଭୁଲ, ଏମିତି ଠିକ୍, ବୁଝିହେଲା? ଆଶୀର୍ବାଦ, ଆଶୀର୍ବାଦଟା ଏମିତି ହେବ ତୁମର, ବୁଝିଲା? ଏଇ ସ ଉପରେ ରହିବନି, ବ ଉପରେ ରହିବ। ଚାଟଶାଳୀ ପ୍ରଭୃତି ଏମିତି ଲେଖିବ। ସ୍ନେହପୂର୍ଣ୍ଣ, ସଂଜ୍ଞାହୀନ ଏମିତି ଠିକ୍ ହେବ, ବୁଝିହେଲା? ତାପରେ ଜିଦ୍, ଏଇଜ, ବୁଝିହେଲା? ବ୍ୟବସ୍ଥା ଏମିତି। ତାପରେ ଅସ୍ପଷ୍ଟ, ଶୁଶ୍ରୂଷା ଠିକ୍ ହେବ, ବୁଝିହେଲା? ତାହେଲେ ଫାଇନାଲି ଆମେ ରୋଗୀ ସେବାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଲେ। ଏବଂ ଯେଉଁ ପିଲାମାନେ ତୁମ ସାହିତ୍ୟର ସବୁ ଅଭ୍ୟାସ କାର୍ଯ୍ୟର, ଅର୍ଥାତ୍ ସବୁ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକାର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡିସ୍କ୍ରିପ୍ସନ୍ ବକ୍ସ ଯାଅ, ସେଇ ଭିତରେ ତୁମକୁ ସବୁ ଯାକ ଭିଡ଼ିଓ ଗୁଡ଼ାକ ମିଳିଯିବ, ବୁଝିହେଲା? ତେଣୁ ଏ ଭିଡ଼ିଓ ଟିକେ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେଇଯିବା ନେକ୍ସଟ ଭିଡ଼ିଓରେ। Thank you. ଏବଂ ସମସ୍ତେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ, ବୁଝିହେଲା? ଧନ୍ୟବାଦ।